ସୁପ୍ରଭାତ ପିଲାମାନେ। କାଲି ଆମେ ପଢ଼ିଥିଲେ ସାନ ସିନା ଦାନତା ମହାନ। ଏଇ ବିଷୟଟିରୁ ଆମେ କ'ଣ ପଢ଼ିଥିଲେ? ରାଜା ଲାଙ୍ଗୁଳା ନରସିଂହ ଦେବ କ'ଣ କରିଥିଲେ? ସୂର୍ଯ୍ୟଙ୍କର ପୂଜା ପାଇଁ ଗୋଟିଏ ମନ୍ଦିର ତୋଳାଇବା ପାଇଁ ଇଚ୍ଛା କରିଥିଲେ। ଆଉ ସେଥିପାଇଁ 1200 ବଢ଼େଇ ଲାଗିଥିଲେ। 1200 ବଢ଼େଇ ଭିତରେ ମୁଖ୍ୟ କାରିଗର କିଏ ଥିଲେ? ବିଶୁ ମହାରଣା। ମନ୍ଦିର 12 ବର୍ଷ ଲାଗିକି ସେ ମନ୍ଦିର ତିଆରି କଲେ 1200 ବଢ଼େଇ, କିନ୍ତୁ ସେ ମନ୍ଦିରର ଚୂଳ ଜମା ମାରିପାରିଲେ ନାହିଁ। ତେଣୁ ରାଜା ପୁରା ବ୍ୟସ୍ତ ହେଇ ପଡ଼ିଲେ। ବ୍ୟସ୍ତ ହେଇ ସେ କ'ଣ କଲେ? ସେଇ ବିଶୁ ମହାରଣାଙ୍କୁ ଡାକିକି କ'ଣ କହିଲେ? କହିଲେ, 7 ଦିନ ତୁମକୁ ସମୟ ଦିଆହେଉଛି, ଏଇ 7 ଦିନ ଭିତରେ ଯଦି ଦେଉଳର ମୁଣ୍ଡି ନ ମାରିପାରିବ, ତାହେଲେ ତୁମ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ, ଏହା କହିଥିଲେ। ତେଣୁ ତାପରେ କ'ଣ ହେଲା, ଆଜି ଆମେ ପଢ଼ିବା। ବିଶୁ ମହାରଣା ମନ ଦୁଃଖରେ ଫେରି ରାଜାଙ୍କର ଆଦେଶ କାରିଗର ଭାଇମାନଙ୍କୁ ଜଣାଇଦେଲେ। ସମସ୍ତଙ୍କ ମୁହଁ ଶୁଖିଗଲା। ଘରଦ୍ୱାର ଛାଡ଼ି 12 ବର୍ଷ କାଳ ଲାଗି ଏତେ ବଡ଼ ମନ୍ଦିରଟିଏ ତୋଳିଲେ, ଅଥଚ ମନ୍ଦିରର ଦଧିନଉତି ଖଞ୍ଜା ଯାଇପାରୁନାହିଁ। ସେଥିପାଇଁ ସମସ୍ତଙ୍କ ମୁଣ୍ଡ କାଟ ହେବ। ବିଶୁ ମହାରଣା ଦେଉଳ ତୋଳିବାକୁ ଘରୁ ଆସିବା ବେଳେ ତାଙ୍କର ପୁଅଟିଏ ହୋଇଥାଏ। ପୁଅର ନାଁ ଦିଆଯାଇଥାଏ ଧର୍ମପଦ, ଡାକ ନାଁ ଧରମା। ତାକୁ ଯେତେବେଳେ 12 ବର୍ଷ, ସେ ବାପାଙ୍କ ପାଖକୁ ଯିବା ପାଇଁ ଅଟକିଲା, ଅଳି କଲା। ଧରମାକୁ ଏକୁଟିଆ ଛାଡ଼ିବା ପାଇଁ ମା ପ୍ରଥମେ ଅମଙ୍ଗ ହେଉଥିଲେ, ମାତ୍ର ଯିବା ପାଇଁ ପୁଅର ଜିଗର ଦେଖି ମନା କରି ପାରିଲେ ନାହିଁ। ଧରମାକୁ କାଳେ ଏତେ ଦିନ ପରେ ବିଶୁ ଚିହ୍ନି ପାରିବେ ନାହିଁ, ସେଥିପାଇଁ ସାଥିରେ ବାଡ଼ି ବରକୋଳି କିଛି ଦେଇଥାନ୍ତି। ଧରମା ପଚାରି ପଚାରି କୋଣାର୍କ ଗଲା ଓ ବିଶୁ ମହାରଣାଙ୍କୁ ଠାବ କଲା। ତାପରେ ବିଶୁ ମହାରଣା ଠାବ କଲା ମାନେ ତାଙ୍କ ବିଶୁ ମହାରଣାଙ୍କୁ ଚିହ୍ନିଲେ। ତାପରେ ବିଶୁ ମହାରଣା ନିଜ ବାଡ଼ି ବରକୋଳି ଦେଖି ପୁଅକୁ ଚିହ୍ନି ପାରିଲେ। ଆନନ୍ଦରେ ତାକୁ କୁଣ୍ଢାଇ ପକାଇଲେ। ଧରମା ଦେଖିଲା ବାପାଙ୍କ ମନରେ ସୁଖ ନାହିଁ। ସେ ତାର କାରଣ ପଚାରି ବୁଝିଲା। ଦେଖିଲା ଧରମା ବାପା ଏତେ ଖୁସି ନାହାନ୍ତି। ତେଣୁ ସେ କ'ଣ କଲା? କାହିଁକି ଏମିତି ମନ ଦୁଃଖ କରିଛନ୍ତି ବୋଲି କାରଣ ପଚାରିଲା। ସେଠୁ ବିଶୁ ମହାରଣା ତାଙ୍କୁ ସବୁ କହିଲେ ଯେ ରାତି ପାହିଲେ ବିଶୁ ମହାରଣା ସହିତ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ଏକଥା ଜାଣି ଧରମାର ମନ ବିକଳ ହୋଇ ଉଠିଲା। ଧରମା ବି କାରିଗର କୂଳର ପିଲା, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ଦଧିନଉତି ବସାଇ ମନ୍ଦିରର ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ସେ ବାପାଙ୍କଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଲା। ରାତାରାତି ମାପଚୁପ କରି ଦଧିନଉତି ବସାଇଦେଲା। ସକାଳ ହେବା ଆଗରୁ ଦେଖାହେଲା ମନ୍ଦିର କାମ ଶେଷ। ବିଶୁ ମହାରଣା ପୁଅର କାମ ଦେଖି ଆନନ୍ଦରେ ଫାଟି ପଡ଼ିଲେ। ତାକୁ କୋଳକୁ ନେଇ କହିଲେ, ଏଡ଼େ ସାନ ପିଲାଟିଏ ହୋଇ ମଧ୍ୟ ତୁ ଆଜି ଆମର ମାନ ରଖିଦେଲୁ। ଏତିକି ଆଜି ଆମେ ପଢ଼ିବା। ୟା ଭିତରୁ କ'ଣ ବୁଝିଲେ? ଯେଉଁ ବିଶୁ ମହାରଣାଙ୍କ ପୁଅ ଛୋଟ ଛୁଆଟିଏ ଥିଲା, ସେ କ'ଣ ଯେତେବେଳେ ବଡ଼ ହେଲା 12 ବର୍ଷର, ତା ବାପାଙ୍କୁ ଦେଖିବା ପାଇଁ ଇଚ୍ଛା କଲା। ଆଉ ଜିଦି କରିକି ତାର ସେ ତା ବାପାଙ୍କୁ ଦେଖିବା ପାଇଁ ଗଲା। ତାଙ୍କ ମା ହେଉଛି କ'ଣ କରିଥିଲେ? ତାଙ୍କ ବାଡ଼ିର ବରକୋଳି ଦେଇଥିଲେ, କାହିଁକିନା ବରକୋଳି ଦେଖିଲେ ତା ବାପା ଚିହ୍ନି ପାରିବେ ତାଙ୍କ ବାଡ଼ି ଫଳ ଦେଖିକି। ତେଣୁ ସେଇଆ ହେଲା, ଧରମା ଯାଇକି ଚିହ୍ନିଲା, ତା ବାପା ଚିହ୍ନି ପାରିଲେ, ଆନନ୍ଦରେ କୁଣ୍ଢେଇ ପକେଇଲେ। ତାପରେ ଧରମା ସବୁ କଥା ଜାଣି ସାରିଲା ପରେ ବାପାଙ୍କଠୁ ତାର ସିଏ ବି କହିଲା, ମୁଁ ତ ମଧ୍ୟ କାରିଗରୀ ପିଲା, ତେଣୁ ମୁଁ ନିଶ୍ଚୟ ଏଇ ଦଧିନଉତି ଦେଖିବା ବସାଇବି। ବସେଇକି କହେ, ସେ ସେଥିପାଇଁ ବସାଇବା ପାଇଁ ସାହସ ଲଗେଇଲା। ବାପାଙ୍କଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଲା। ରାତାରାତି କ'ଣ କଲା? ରାତି ସାରା କ'ଣ କଲା? ମନ୍ଦିରକୁ ମାପଚୁପ କରି କ'ଣ କଲା? ଦଧିନଉତି ବସେଇଦେଲା। ସକାଳ ହେବା ଆଗରୁ ଦେଖିଲା ମନ୍ଦିର କାମ ଶେଷ। ସେଇଠୁ ବିଶୁ ମହାରଣା ବହୁତ ଖୁସିରେ ପୁରା ଫାଟି ପଡ଼ିଲେ। ତାକୁ କୋଳକୁ ନେଇଗଲେ। କହିଲେ, ତୁ ଏତେ ସାନ ପିଲାଟିଏ ହୋଇ ମଧ୍ୟ ତୁ ଆଜି ଆମର ମାନ ରଖିଦେଲୁ। ତାମାନେ ତୁ ଏଡ଼େ ବଡ଼ ସାନ, ଆମେ ଯାହା 1200 ବଢ଼େଇ କରିପାରୁନଥିଲୁ, ତୁ ଆଜି କରିଦେଲୁ, ଆମର ମାନ ରଖିଦେଲୁ। ସକାଳ ହେଲେ ତ ରାଜା ଆଦେଶ ଦେବେ ନା ମୁଣ୍ଡ କାଟ ହେବ ବୋଲି। ତେଣୁ ସେ ଛୁଆଟି ତା ପୁଅକୁ ସେ ଖୁସି ହେଇଗଲେ, ଏଡ଼େ ସାନ ପିଲାଟି ହୋଇ ମଧ୍ୟ ତୁ ଆଜି ଆମର ମାନ ରଖିଦେଲୁ। ୟା ଭିତରୁ ଆମେ ଦେଖିବା କେତେକ ଅର୍ଥ। ଅମଙ୍ଗ ମାନେ କ'ଣ ହେଲା? ମଙ୍ଗୁ ନଥିବା ବା ରାଜି ନ ହେବା। ଅଳି ହେଲା ଜିଦ୍, ଜିଗର ହେଲା ବି ସେଇ ଜିଦ୍। କାରିଗର କାହାକୁ କୁହାଯାଏ? ଯିଏ ଜିନିଷ ତିଆରି କରେ। ଯେମିତି ବଢ଼େଇ କାଠ କାମ କରେ, ତେଣୁ କାଠ କାରିଗର। କମାର ଲୁହା କାମ କରେ, ଲୁହା କାରିଗର। ସେଇଭଳି କାଳ ହେଲା ସମୟ, ଠାବ ହେଲା ଚିହ୍ନି ପାରିବା। ତ ତୁମ କିଛି ଘର କାମ ଦେଉଛି, କରିବ। ବିପରୀତ ଶବ୍ଦ ଲେଖିବ: ଦୁଃଖ, ଆନନ୍ଦ, ରାଜା, ଶେଷ, ରାତି। 2 ନମ୍ବରରେ ଉତ୍ତର ଲେଖ। ଧରମାର ଭଲ ନାମ କ'ଣ ଥିଲା? ଖରେ ଦରମା ସାଥିରେ କ'ଣ ନେଇ ବାପାଙ୍କ ପାଖକୁ ଆସିଲା? ଗରେ ମନ୍ଦିରର ଦଧିନଉତି କିଏ ବସାଇଲା? 3 ନମ୍ବରରେ କିଏ କାହାକୁ କହିଛନ୍ତି? କରେ ଅଛି ମୁଁ 7 ଦିନ ସମୟ ଦେଉଛି। ଖରେ ଅଛି ଏତେ ସାନ ପିଲାଟି ହୋଇ ମଧ୍ୟ ତୁ ଆଜି ଆମର ମାନ ରଖିଦେଲୁ। ତାପରେ ଏଇ ନମ୍ବରରେ ମୋ ପାଖକୁ ଉତ୍ତର କରି ପଠାଇବ। ରହୁଛି, ଧନ୍ୟବାଦ।